ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ମୁଁ କୁଆଡ଼େ ଯାଉଛି। ଏବେ ଆମେ ବାହାରିଲୁ ନାଲକୋ ବିଶ୍ଵକର୍ମା ପୂଜା ଦେଖିବା ପାଇଁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ସବୁ ମେଢ଼ ଆଉ କ'ଣ କ'ଣ ମସ୍ତି କଲି, କ'ଣ କ'ଣ ମୁଁ ଖାଇଲି, ସେସବୁ ସବୁ ଦେଖିପାରିବେ। Please watch.
ଏତେବେଳୁ ରସ୍ ହେଲାଣି, ମଣିଷ ପୂଜା କ'ଣ ଦେଖିବ? ରସ୍ ଦେଖିକି ଡର ଲାଗିଲାଣି। ଏଣ୍ଟ୍ରି ବିଶ୍ଵକର୍ମା ପୂଜା। ଏମାନେ କୋଉଠି ଠିଆ ହେଇଛି? ମୋ ଦେଇ କାଇଁ ଦେଖାଯାଉନାହାନ୍ତି? ଦେଖାଯାଉନାହାନ୍ତି ତ। ଏଇଟା ବା କାଇଁ ଭିତରକୁ ଠିଆ ହେଇଛନ୍ତି ଆଉ। ଝିଅ, ଝିଅ,
ଝିଅ କାଇଁ?
କିଏ କିରି? କିଏ କିରି? ଏଟା କିଏ?
ମାଉସୀ।
ଭିତରେ। ଝିଅ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଡିଜେ ଦେଖି।
ଡିଜେ ଦେଖିକି ବିଶ୍ଵକର୍ମା ପୂଜା ଦେଖି?
ବିଶ୍ୱକର୍ମା ପୂଜା।
ତୁ ବା ଆଗରୁ ଯାଇଥିଲୁ ଥରେ?
ହଁ, ଯାଇଥିଲା।
ମୋ ପାଇଁ କଣ ଆଣିଥିଲୁ? ମୋ ପାଇଁ କଣ ଆଣିଥିଲୁ କହ।
କିଚେନ ସେଟ୍ ଆଣିଛି। କିଚେନ ସେଟ୍ ଦବା ପାଇଁ ଆଣିଛି।
Kitchen set?
ହଁ।
କିଚେନ ସେଟ୍ ମୋ ପାଇଁ ରୋଷେଇ କରିକି ଦବୁ?
ହଁ।
ଓକେ, କଣ ରୋଷେଇ କରିକି ଦବୁ?
ରୁଟି ଆଉ ଭେଣ୍ଡି ଆଉ ତରକାରୀ।
ଓକେ, ଅନା କ୍ୟାମେରା କନା।
ମାଉସୀ ଯେ।
ଫାଇନାଲି ପହଞ୍ଚିଗଲୁ। ଦେଇ ଦେଇ, ଦେଖ ମୋ ଚପଲ।
ପୁରେଇବି ତ ମୋ ବ୍ୟାଗରେ Same same colour.
ଭଲ ଅଛି? Matching ହଉଛି ମୋ ଡ୍ରେସ୍ ନା?
Same same colour.
ଝିଅ, ଚାଲିପାରିବୁ ତୁ? ଚାଲି ଚାଲି ଯିବୁ? ଓକେ, ଠିକ୍ ଅଛି। ୟା ଟିକେ ଅନେଇ ଦେଲୁ, ଅନେଇ ଦେ ଝିଅଟି, ଟାଟା କରିଦେ। ଆମ ଝିଅଟା ଆଜି ଭଲସେ ରେଡି ହେଇଛି ସମସ୍ତଙ୍କଠୁ। ଏଇଠୁ କେତେ ବାଟ ଦେଇ? ହୁଁ? ଦେଇ, ଖାଲି କଳି ହବା ପାଇଁ ହଉଛି ଲୋ। ଯେ କଣ ପାଇଁ କଳି ହବା ପାଇଁ ଖାଲି ହଉଛି? ଝିଆ, ଇଆଡ଼େ ଅନେଇଲୁ, ଖାଲି କଳି ହବା ପାଇଁ କଣ ପାଇଁ ହଉଛୁ?
ମାମୁକୁ ଦେଖିଲେ ସାରା ଦୁନିଆ ଭୁଲି ଯାଉଛି।
ଦିଦି ପୁରା ଝଡ଼ି ଯାଇଛି। ଦିଦି, ମୁଁ ମୋଟା ହେଇଯାଇଛି କି?
ନା ମ।
ଭିତରକୁ ଯିବାନି? ଲାଷ୍ଟ ମେଢ଼। ବଢିଆ ଲାଗୁଛି ମେଢ଼ ନାଇଁ? ଭିତରକୁ ଯିବାନି କି ଦେଇ? ବହୁତ ସୁନ୍ଦର ହେଇଛି। ବୋଉ, ବୋଉ କାଇଁ? ବୋଉ, ଭିତରକୁ ଯିବାନି କି? ଭିତରକୁ ଯିବାନି? ହାଁ?
ଭିତରକୁ ଯାଇ
ଫେରିଲା ବେଳକୁ ଯିବା, ଫେରିଲା ବେଳକୁ ଯିବା। ଆମ ଗାଁ ପାଖ ଲୋକ ହଜି ଯାଇଛନ୍ତି, କଣ କରିବ ମଣିଷ?
ଆପଣ ନିଜେ ଆସି ଆମର ଯୋଉ ତାରିଣୀ ମଣ୍ଡପ ସାମ୍ନା ମେନ୍ ରୋଡ ଅଛି, ମେନ୍ କଣ୍ଟ୍ରୋଲ ରୁମ୍ ଅଛି, ଆପଣଙ୍କର ପୁଅ ଟଙ୍କ ସାହୁ ଅପେକ୍ଷା କରୁଛନ୍ତି ଆପଣଙ୍କୁ।
ଆଇସ୍କ୍ରିମ ଖାଇବାନି କି?
ଡଙ୍କ ସାହୁ କିଏ ସେପଟେ?
ଆସିଲା ବେଳକୁ, ଆସିଲା ବେଳକୁ, ଆସିଲା ବେଳକୁ ସେଇପଟେ ଦେଖି ଦେଖି ଆସିବା। ଚିକ୍ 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 ଚିକ୍।
ଏମିତି ଗୋଟେ ଟେଡି ବିୟରଟେ ବଡ଼ ହେଲେ କିଣିବି। ଆଉ କେତେ ବଡ଼ ହେବି ମୁଁ ଜାଣିନି। ଫେରିଲା ବେଳେ ଦେଖିବା ଆଉ ଭିତରକୁ ଯାଇକି ଆଉ।
ଛାଡ଼ିଥିଲେ କି ଏପଟେ ଛାଡ଼ିଥିଲେ? ଆମେ ଛାଡ଼ି ଦେଇଥିଲେ ଏପଟେ।
ମାମୁଁ ଭାଣିଜି।
ବିଶେଷ ଆକର୍ଷଣ କାର୍ବନ ଏରିଆ ଇଲେକ୍ଟ୍ରିକାଲ ଏକ ଯନ୍ତ୍ର ଚାଳିତ ପଦ୍ମ ଫୁଲ।
ଆଇସ୍କ୍ରିମ ଖାଇବା କି?
ସମସ୍ତେ ତାର ଉପଭୋଗ କରିବା ପାଇଁ କାର୍ବନ ଏରିଆ ଇଲେକ୍ଟ୍ରିକାଲ ପାଖକୁ।
କଣ ଖାଇ ଖାଇ ବୁଲିଥାଇତେ?
ଚାଳିତ ପଦ୍ମ ଫୁଲ ସେଠି ଆପଣ ଦେଖିବାକୁ ପାଇବେ।
ମୋ ବୋଉ ନାଇଁ କହୁଛି ଆଇସ୍କ୍ରିମ ଖାଇବା ପାଇଁ, ଆଇସ୍କ୍ରିମ ଖାଇ ଖାଇ ବୁଲିଥାଇତେ ନା।
ଆଜି ପଞ୍ଚମ ସନ୍ଧ୍ୟାରେ ଏତେ ଭିଡ଼ ଜମିଯାଇଛି, ସମସ୍ତଙ୍କୁ ନିବେଦନ
ମେଢ଼ ଏଥରକ ଟିକେ ଡିଫରେନ୍ସ ହେଇଛି। ଭାରି ୟୁନିକ୍ ଜିନିଷ ଗୋଟେ। ୱାଓ। ଆର ପଟ ସାଇଡରେ ଆସିଲେ ଭଲସେ ଦେଖେଇଦେବି ଆଉ। ହଁ। ମେଢ଼ରା ଏଥର ବହୁତ ୟୁନିକ୍ ୟୁନିକ୍ ହେଇଛି। କେତେ ଭିଡ଼ ଲୋ ମା!
କାଲିକି ସବୁ ନିଶା ଉତରିଯିବ ତାର।
ଏକ୍ସେସ୍ ଭିଡ଼ ପୁରା। ଦିଦି, ନିଅ ଗୋଟେ ଲଙ୍କା ଚପ୍। ତମେ ଖାଅ। ଫାଷ୍ଟ ଲଙ୍କାରୁ ଷ୍ଟାର୍ଟ ହେଲା।
କଣ ଲଙ୍କା ଚପ ହବନି କଟଲେଟ ରାଗ।
ରାଗ।
ବିଶ୍ଵକର୍ମା ପୂଜା ମେନ୍ କଣ୍ଟ୍ରୋଲ ରୁମରେ ଯେଉଁ ବ୍ୟକ୍ତିର ଇଏ ଚାବିକାଠି, ସେମାନେ ତାର ଉଚିତ ପ୍ରମାଣ ଦେଇକି ନେଇଯାଆନ୍ତୁ। ଆମ ପାଖରେ ଦୁଇଟି ବାଇକ୍ ଚାବିକାଠି ଅଛି,
ସୁନ୍ଦର ହେଇଛି।
ଆମର ମେନ୍ କଣ୍ଟ୍ରୋଲ ରୁମରେ ଉଚିତ ପ୍ରମାଣ ଦେଇକି ନେଇଯାଆନ୍ତୁ।
ବହୁତ ଦିନ ପରେ ଖାଇଲି। ଏବେ ମୁଁ ଖାଉଛି ଏଗରୋଲ୍। ସାଙ୍ଗମାନେ, ଟେଷ୍ଟ ପୁରା ଖରାପ। 50 ଟଙ୍କା ଜାଗାରେ 70 ଟଙ୍କା ନେଉଛନ୍ତି, ହେଲେ ଟେଷ୍ଟ ପୁରା ଜିରୋ। କାହିଁ ଖାଇବ ପୂଜାରେ ଏଗରୋଲ୍? ବେକାର ପଇସା ପାଣିରେ ପକାଇବ।
ଫାଇନାଲି ଆସିଗଲୁ ଦୋଳି ପାଖକୁ। I think ବହୁତ କମ୍ ଦୋଳି ପଡ଼ିଛି। ହେଲେ ମୁଁ ରାମଦୋଳି ଖେଳିବି। ଡର ଲାଗିବ, ହେଲେ ବି ଖେଳିବି। ଏତେ ବଡ଼ ଡର ଲାଗିଲାଣି।
ମୋବାଇଲ, ୱାଲେଟ୍, ମନି ପର୍ସ ଯୋଉଟା କହୁଛନ୍ତି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ରଖିଛନ୍ତି, ସେଥିପ୍ରତି ଟିକେ ସଚେତନତା ଅବଲମ୍ବନ କରନ୍ତୁ। ତା ଛଡ଼ା ମହିଳାମାନେ ମଧ୍ୟ ମୂଲ୍ୟବାନ ଗହଣା ଗାଣ୍ଠି ପରିଧାନ କରିବେ।
ଯାତ୍ରା ଦେଖା ସରିଲା, ପୂଜା ଦେଖା ସରିଲା, ବାହାରିଲେ ଘରକୁ। ଜୟ ଜଗନ୍ନାଥ।
ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେମାନେ କେବଳ ଗେଟ୍ ନମ୍ବର 2ରେ ହିଁ ଏକ୍ଜିଟ୍ କରନ୍ତୁ, କେବଳ ଗେଟ୍ ନମ୍ବର।
ଝିଅ, ରାଗୁଛୁ କି?
ଯିବୁ କି?
ଆମ ଝିଅ ସହିତ କଣ ପାଇଁ ଲାଗୁଛ?
ରାସ୍ତା ପରିଷ୍କାର କରିବା।
ଆମ ଝିଅ ସହିତ କଣ ପାଇଁ ଲାଗୁଛ? ନାଲୁ ଝିଅ, ତୋ ଏକ୍ଜାମ ସରିଲା ଆମ ଘରକୁ ଯିବୁ ଏଁ?
ଏଇଟା ମୋର ବୋଧେ ପ୍ରଜ୍ଞା, ଏଇଟା ମୁନି ବୋଧେ କିଣିଛି ନାଇଁ? ଏଇଟା ଗୋଟେ କିଣିଥିଲା।
ରାଗୁଛୁ କି? ଟିକେ ହସିଦେ ମୋ ଧନଟା, ମୋ ଧନଟା, ମୋ ପୁଚୁଟା, ମୋ ଗେଲୁଟା।
କାଲି କୋଉ ପରୀକ୍ଷା?
ଡିଗ୍ରୀ।
ରାଗି।
ଟାଟା।
ଟାଟା।
ଝିଅ। ଝିଅ।
ଗୋଟେ ସଫର ହେଇଗଲା ଆଉ ବିଶ୍ୱକର୍ମା। ପ୍ରଜ୍ଞା ଗୋଟେ ୱିଶ ଥିଲା, ମୁଁ ତମ ସହିତ ସଫର କରିବି ବୋଲି।
ତମେ ଆମ ଗ୍ରୁପରେ ଦାଉ।
କଣ କହୁଛି? ଧରିକି ଏକ୍ଜାମ ସରିଲେ ଧରିକି ଯିବେ ଭାଇ, ତମେ ଯିବ, ବୁଲିକି ଆସିବ, ହେଲା?
ଝିଅ, କାନ୍ଦେନି, ମୋ ଧନଟା, ମୋ ପୁଚୁଟା। କାଲି ଆସିବା, କାଲି ଆସିବା। କାଲି। କାନ୍ଦେନି, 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 କାନ୍ଦେନି। ଦେଇଛି, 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 ଦେଇଛି।
କାଲି ଆଇବୁ, କାଲି ଆଇବି ପୁଣି ଆଉ ଥରେ।
ମୋ ଧନ, ମୋ ଧନ, ମୋ ଧନ, ମୋ ଧନ, ମୋ ଧନ, ମୋ ସୁନା, ମୋ ସୁନା, କାନ୍ଦେନି।
ଏବେ ଟାଇମ୍ ହେଇଗଲାଣି 11ଟା ପ୍ଲସ୍, ଆମେ ଘରକୁ ଫେରୁଛୁ। ମୋତେ ଏମିତି ରାତିରେ କୁଆଡ଼େ ଗଲେ ଆଉ ଫେରିଲେ ବହୁତ ଭଲ ଲାଗେ। ମୁଁ ବହୁତ ଏନ୍ଜୟ କରେ। ମୋ ଫେଭରେଟ୍ ସଙ୍ଗ୍ ବାଜୁଥିବ, ରୋଡ଼ ଫାଙ୍କା ଥିବ, ମୋତେ ବହୁତ ଭଲ ଲାଗେ। ବଟ୍ ଏବେ ଜମା ବି ଭଲ ଲାଗୁନି। କଚା ଆମ ଝିଅକୁ ଛାଡ଼ିକି ଆସିଲୁ, ସେ ବହୁତ କାନ୍ଦିଲା। ତାପରେ ମୋ ମନଟା ତା ପାଖରେ ହିଁ ରହିଗଲା। ପୂଜାରେ ତ ବହୁତ ଏନ୍ଜୟ କଲୁ, ହେଲେ ଫେରିଲା ବେଳେ ଜମା ବି ଭଲ ଲାଗୁନି। ଓକେ, ହଉ ସାଙ୍ଗମାନେ, ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ମେଢ଼ କେମିତି ଲାଗିଲା କମେଣ୍ଟରେ କହିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗୁଡ଼୍ ନାଇଟ୍ ସାଙ୍ଗମାନେ।